ପୁଅଟିଏ ଜନ୍ମ ହେଲେ ଘରେ ଖୁସିର ଲହଡ଼ି ଖେଳିଯାଇଥାଏ। ପରିବାରଠାରୁ ଆରମ୍ଭ କରି ପରିଜନ ସବୁଠି ଉତ୍ସାହର ପରିବେଶ। ବନ୍ଧୁବାନ୍ଧବଙ୍କ ସୂର୍ଯ୍ୟ ମୈତ୍ରଠାରୁ ଛୁଟିଥାଏ ଶୁଭେଚ୍ଛାର ସୁଅ। ମାତ୍ର ପୁଅ ଯେବେ ଅଲୋଡ଼ା ହୁଏ, ତାହା ସବୁ ଆନନ୍ଦ, ସବୁ ଖୁସିକୁ ଧୂଳିସାତ କରିଦେଇଥାଏ। କନ୍ୟା ସନ୍ତାନକୁ ଅଣଦେଖା ତଥା ରାସ୍ତା କଡ଼ରେ ଛାଡ଼ି ଯାଉଥିବା ଘଟଣା ବହୁତ ଦେଖିଛେ। ଆଜି ଆମେ ଏପରି ଏକ ଘଟଣା କହିବାକୁ ଯାଉଛୁ, ଯାହା ଶୁଣିଲେ ହୃଦୟର ବେଦନା ଅସହ୍ୟ ହୋଇପଡ଼ିବ। ଶିଶୁପୁତ୍ରକୁ ବିକ୍ରି କରୁଛନ୍ତି ବାପା। ପୁତ୍ରର ଦାମ ମାତ୍ର 50,000 ଟଙ୍କା। ଇଏ କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ଏହା ହେଉଛି 52 ବଜାର 53 ଗଳି, ଅର୍ଥାତ୍ କଟକ ଜିଲ୍ଲା ଅସୁରେଶ୍ୱର ପଞ୍ଚାୟତର ଘଟଣା। ଏନେଇ ସୂଚନା ପାଇ କଟକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶରେ ଚାଇଲ୍ଡ ଲାଇନ୍ର ସଂଯୋଜକ ଓ ସ୍ଥାନୀୟ ପୋଲିସର ସହାୟତାରେ ଡେରାବିଶ ବ୍ଲକ ମୁକୁନ୍ଦପୁର ଜିପି ଶ୍ରୀଧରପୁର ଗାଁର ରଘୁନାଥ ମଲ୍ଲିକ ଘରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। କିନ୍ତୁ ଅସୁରେଶ୍ୱର ଭାଗବତପୁରର ଅଜୟ କୁମାର ସିଂ ଓ ଶିଶୁପୁତ୍ର ସହ ତାଙ୍କ ପତ୍ନୀ ରଘୁନାଥଙ୍କ ଘରେ ଥିବା ଦେଖିବାକୁ ମିଳିଛି। ଏଥିସହିତ ଶିଶୁପୁତ୍ରର ପିତା ଅଜୟ ସିଂ ଶିଶୁ ବିକ୍ରିକି ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଅନ୍ୟପଟେ କ୍ରୟ କରିଥିବା ରଘୁନାଥ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। ରଘୁନାଥଙ୍କ କହିବା ଅନୁଯାୟୀ, ଅଜୟଙ୍କ ପରିବାର ତାଙ୍କର ବନ୍ଧୁ ପୁଅର ଚୁଟି ପକାଇବା ପାଇଁ ଠାକୁରଙ୍କ ପାଖକୁ ଯିବା ନେଇ ଆଲୋଚନା ପାଇଁ ଆମ ଘରକୁ ଆସିଥିଲେ। ବିକ୍ରି କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ରଘୁନାଥ ସଫେଇ ଦେଇଛନ୍ତି। ପୋଲିସ ଓ ଚାଇଲ୍ଡ ଲାଇନ୍ ସଂଯୋଜକ ଉଭୟ ରଘୁନାଥ ମଲ୍ଲିକ, ଅଜୟ କୁମାର ସିଂ ଏବଂ ତାଙ୍କ ଶିଶୁପୁତ୍ର ସହ ପତ୍ନୀକୁ ନିଶ୍ଚିନ୍ତ କୋଇଲି ଥାନାକୁ ଆଣି ପଚରାଉଚରା କରୁଛି।
ଆମ ଘରକୁ ସବୁ ଆସିଛନ୍ତି, ପିଲାକୁ ନେଇକି ଆସିଛନ୍ତି। କିନ୍ତୁ ଆମର କଥା ଥିଲା ଯେ ମୋର ତ ଦୁଇଟା ଝିଅ ନା, ତେଣୁ ତାଙ୍କର ତିନିଟା ପୁଅ। ସେ ଆଗରୁ ଆମେ 2 ବର୍ଷ ତଳୁ କଥା ହେଇଥିଲୁ ଯେ ତାଙ୍କର ଗୋଟେ ପୁଅ ହେଲେ ମୋତେ ପୁଅ କରି ଦେବେ। କିନ୍ତୁ ଡକୁମେଣ୍ଟ ହେଇନି, ତେଣୁ ପୁଅ ଆମେ ଆଣିନୁ। ସେ ଆମ ଘରକୁ ଆସିଛନ୍ତି, କେବଳ ଆଜି ପୂଜା ସାରି ଫେରେ ଫେରିଯିବେ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ମନାରେ ଭାଇରାଲ କରୁଛନ୍ତି।
ଆପଣଙ୍କୁ CWC ଆସିଛି, ପୋଲିସ ମଧ୍ୟ ଆସିଛନ୍ତି।
ହଁ, ସବୁ।
CWC ମଧ୍ୟ।
ଆମେ କାହିଁ ଯିବୁ କରିବାକୁ ସେ ଭୁଲ କାମ? ଆମର କ'ଣ ଆବଶ୍ୟକତା ଅଛି?
ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।